ସାଙ୍ଗମାନେ, ଆଜି ଏଇ ରୋହି ମାଛ, କାଲି ଯୋଉ ରୋହି ମାଛ ଆସିଥିଲା, ମୁଁ ଏତିକି ରଖିଦେଇଥିଲି ଫ୍ରିଜରେ, ହେଲା। 3 ପିସ୍ କାଲି ନେଇଥିଲି ଆଉ ଏତିକି ରଖିଦେଇଥିଲି। ଆଜି ଏଇ ରୋହି ମାଛର କି ଗୋଟେ ମହୁର କରିବି, ହେଲା। ରୋହି ମାଛର ମହୁର ମାନେ ଏମିତି ପରିବା ଦେଇ ମହୁର ହୁଏ। ଆଜି ମୁଁ ରୋହି ମାଛର ମହୁର କେମିତି ତିଆରି କରିବି, ମୋ ଭିଡ଼ିଓଟି ତୁମେ ଦେଖନ୍ତୁ ଆଉ ମୁଁ କେମିତି ତିଆରି କରୁଛି। ମୁଁ ସବୁ ପରିବା ଫରିବା କାଟେ, ତାପରେ ଦେଖେଇବି। ଦେଖିଲେ, ମହୁର କ'ଣ କ'ଣ ପରିବା ପକେଇକି କରିବି ଦେଖନ୍ତୁ। ବାଇଗଣ, ଆଳୁ, ଏଟା ସୁଜନା ଛୁଇଁ, ଟମାଟୋ, କଞ୍ଚା କଦଳୀ, ୟାରି ଦେଇକି ମହୁର ହବ। ଆଉ ମୁଁ ଏଗୁଡ଼ାକ ସବୁ କାଟି ପକାଏ, ବଟା ବଟି ସାରେ, ତାପରେ କେମିତି ରୋଷେଇ କରୁଛି ଆପଣମାନେ ଦେଖନ୍ତୁ। ଏବେ ତ ପାଗ ଚେଞ୍ଜ ହେଉଛି, ସମସ୍ତଙ୍କ ଦେହ ପ୍ରାୟ ଖରାପ ହେଉଛି, ତେଣୁ ବେଶୀ ସ୍ପାଇସି ଖାବାନି। ଆଉ ବେଶୀ ସ୍ପାଇସି ଖାଇଲେ ଦେହ ଖରାପ ହେବ। ସେଇଥିପାଇଁ କି ଆଜି ମୁଁ ଏଇ ରୋହି ମାଛର ମହୁର କରୁଛି। ପୁରା ସିମ୍ପଲ୍ ତରିକାରେ କରିବି ଆଉ ଜମାରୁ ସ୍ପାଇସି କରିବିନି, ହେଲା। ଆଗେ ମାଛକୁ ଭଲ ଭାବରେ ଭାଜି ଆଣେ, ତାପରେ କେମିତି ତିଆରି କରିବି ଦେଖ। ମାଛ ଭାଜିଗଲା, ପୁରା ଲାଲ ଲାଲ କରିକି ମାଛ ଭାଜି ଦେଇଛି। ମୋର ତ ମୁଣ୍ଡ ପ୍ରିୟ, ମୁଣ୍ଡ ଆଉ ଲାଞ୍ଜ। ଏବେ ତ ପାଗ ଖରାପ ହଉଛି ନା, ମାନେ ଉତ୍ତରା ଦକ୍ଷିଣ ପକଉଛି, ଆଉ ସେଇଥିପାଇଁ ମୁଁ କହିଲି ରୋହି ମାଛକୁ ଆଜି ସବୁ ପରିବା ପକେଇକି, ସବୁ ପରିବା କାଟି ଆଣିଛି। ସବୁ ପରିବା, କଞ୍ଚା କଦଳୀ, ବାଇଗଣ, ଆଳୁ, ସୁଜନା ଛୁଇଁ, ଟମାଟୋ, ସବୁ ପରିବା କାଟିଛି। ତାକୁ ଜିରା ଝୋଳ କରିଦେବା, ହେଲା। ପାଣି ଦେଇଦେଲେ କଡ଼େଇର। ମୋ ପ୍ରୋସେସରେ ମୁଁ ମହୁର ରାନ୍ଧୁଛି, ହେଲା। ମାନେ ବେଶୀ ସ୍ପାଇସି ହବନି ଆଉ ତେଲ ବେଶୀ ପଡ଼ିବନି, ତେଲ କମ ପଡ଼ିକି ତରକାରୀଟା ହବ। ପାଣି ରଖି ସବୁ ପରିବା ଦେଇଦେବା। ନାଇଁ, ଦେହ ଖରାପ ହବାର ନାହିଁ।
ବାଇଗଣ, କଞ୍ଚା କଦଳୀ, ସୁଜନା ଛୁଇଁ, ଆଳୁ, ଟମାଟୋ।
ସୁଜନା ଖଡା, ଆଳୁ, ଟମାଟୋ। ଯେଉଁମାନେ ରୋଗୀ, ମାନେ ଦେହ ଖରାପ, ସେମାନେ ଆରାମସେ ଖାଇପାରିବେ, ହେଲା। ରୋଗୀମାନଙ୍କର ଖାଦ୍ୟଟା। ହଳଦୀ ଦେଇଦେଲି ଆଉ ଲୁଣ ଦେଇଦେଲି, ହେଲା। ଢାଙ୍କୁଣୀ ଦେଇଦେଲି। ଦେଖ, ଅଦା ଛେଞ୍ଚା ଦିଆହେଲା, ମାନେ ଛେଚିକି ଆଣିଛି, ହେଲା, ବଟା ନୁହଁ। ଅଦା ଛେଞ୍ଚା ଦେଇ ଦିଆହବ। ଏଟା ତେଜପତ୍ର। ସାଙ୍ଗମାନେ, ମୁଁ ଆଜି ୟୁଟ୍ୟୁବରେ ଦେଖୁଥିଲି, ମୋ ହଜବେଣ୍ଡ ଦେଖୁଥିଲେ, ମୁଁ ମାନେ ଶୁଣୁଥିଲି। ସେ କହୁଛି ଯେ କୁକୁରକୁ ଗୋଟେ ରୁଟି ଦେଇଦେଲେ ସେ ତୁମ ଦୁଆରକୁ ସମ୍ପତ୍ତି ମାଗିବା ପାଇଁ ଆସିନାହିଁ, ଆଉ ଗୋଟେ ରୁଟି ଦେଇଦେଲେ ଅସୁବିଧା କ'ଣ? କିନ୍ତୁ ସେ ଜାଣିନାହାନ୍ତି, ଲୋକଙ୍କ ଚିନ୍ତାଧାରା ହେଉଛି ଗୋଟେ ଗୋଟେ ରୁଟି ରହିଲେ ଯାଇକି ତାଙ୍କ ସମ୍ପତ୍ତିଟା ସେମାନେ କିଣିପାରିବେ, ହେଲା। ସେଇଥିପାଇଁ ସେମାନେ ପଶୁମାନଙ୍କୁ ଖାଇତେ ଦିଅନ୍ତିନି ଯେ ଏତିକି ଏତିକି ଚାଉଳ ରଖିଲେ ସେମାନେ ସବୁ ଏକର ଏକର ଜମି କିଣିବେ, ଗାଡ଼ି କିଣିବେ, ବଙ୍ଗଳା କିଣିବେ। ଆଉ ରୁଟି ଗୋଟେ ଗୋଟେ ବି ରହିଲେ ସେମାନେ ଖାଇକି ସେଇ ପଇସା ରଖିକି ସେମାନେ ବଙ୍ଗଳା ତିଆରି କରିବେ। ସେଇଥିପାଇଁ କି ସେଇ ଚିନ୍ତାଧାରା ଲୋକମାନେ ପଶୁମାନଙ୍କୁ ଘୃଣା କରନ୍ତି ଆଉ ଖାଇବା ପାଇଁ ଦିଅନ୍ତିନି। ସେ କାହିଁକି ସେମାନେ ଯେ ଆମେ ମଲା ପରେ ସବୁ ସମ୍ପତ୍ତି, ବାଡ଼ି, ଘର ଦ୍ୱାର ଆମେ ନେଇକି ଯିବୁ, ହେଲା। ସେମାନଙ୍କ ସେଇ ଚିନ୍ତାଧାରା ପାଇଁ ସେମାନେ କାହାରିକି ଭଲ ପାଆନ୍ତି। ଆଉ ତେଣୁ ମୁଁ ସେ ଭିଡ଼ିଓଟା ଶୁଣିକି ମୁଁ ଆପଣମାନଙ୍କୁ କହିଲି। ଏଇଟା ସତ କହିଲି ନା ମିଛ କହିଲି, ମୋତେ କମେଣ୍ଟରେ ଜଣେଇବ। ଟିକେ ସିଝିବ ମାଛ ମୁଣ୍ଡ, ସିଝିବା ପାଇଁ ଟିକେ ଟାଇମ୍ ଲାଗେ, ତେଣୁ ମାଛ ମୁଣ୍ଡଟା ପକେଇଦେବା। ତା ସହିତ ଏଇଟା ହେଉଛି ସୋରିଷ ବଟା। ମୋର ଦଳା। ଦେଖ, ମାଛ ଆଉ ଅଲଗା ମାଛ ଦେଇଦେବା। ସିଝିଗଲାଣି ଆଳୁଟା, ଦେଖେ, ଆଳୁ ସିଝିଗଲା।
ହଁ, ହେଇଯିବ।
ହେଇଯିବ ନା? ଓହ୍ଲେଇ ପକା। ଦେଖ।
ଛୁଙ୍କ ମାରିବା, ଛୁଙ୍କ, ମହୁର ତରକାରୀର ଛୁଙ୍କ। ତେଲ ଦେଲେ ପଞ୍ଚ ଫୁଟଣ ଦେଇଦେବା। ତାପରେ ପିଆଜ, ପିଆଜଟା ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଟମାଟୋ ଯେ ସିଝେଇକି ରଖିଛି, ଲୁଣ ଦେବା। ହଳଦୀ ତ ପରିବାର ଦେଇଥିଲେ, ହଳଦୀ ଆଉ ଦେବାନି। ଲଙ୍କା ଗୁଣ୍ଡ ଦେବା ଟିକେ। ବାବା, ଜାଳ ଦଉଛି ନା। ହଁ, ଛୁଙ୍କ, ଛୁଙ୍କ, ମହୁରର ଛୁଙ୍କ। ଓ, ଏମିତି ଘରେ ତିଆରି କରିକି ଥରେ ଖାଇବେ, ତାପରେ ମୋ ଗୁଣ ଗାଇବେ। ଘରେ ତିଆରି କରି ଖାଇବେ, ମୋ ଗୁଣ ଗାଇବେ, ହେଲା। ଏଥର ଓହ୍ଲେଇ ନେବା।
ଜିରା ପକେଇବା।
ହୁଁ, ସେଟା ଲାଷ୍ଟ। ତରକାରୀ ଗୋଟେ ଲାଗୁଛି। ଆଉ ଆଜି ଭାତ ପୁରା ଥାଳି ଉଡ଼ିଯିବ। ଦେଖନ୍ତୁ, ଲାଷ୍ଟର କି ମେନ୍ ଏଇଟା ନିହାତି ପକେଇବେ ଜିରା ଗୁଣ୍ଡ। ହୁଏତ କଞ୍ଚା ଜିରା ବି ବାଟିକି ପକେଇ ପାରନ୍ତି। ମୁଁ ଜିରା ଗୁଣ୍ଡ ଦେଇଛି, ଏଇଟା କଞ୍ଚା ଜିରାର ଗୁଣ୍ଡ ହେଲା। ଏଇଟା ଦବ, ତା ସେଣ୍ଟ ଏତେ ସୁନ୍ଦର ଆସିବ, ଜିରା ସେଣ୍ଟ। ୟାକୁ ଜିରା ରୋହି ମାଛ ଜିରା ଝୋଳ କହିପାର ବା ମହୁର କହିପାର, ରୋହି ମାଛ ମହୁର କହିପାର ବା ଜିରା ଝୋଳ କହିପାର, ଯାହା ବି କର, ଲାଷ୍ଟର ଏଇ ଜିରାଟା ନିହାତି ପକେଇବ, ହେଲା। ତା ସ୍ମେଲ୍ ହେଇ ଦେଖ। ରୋହି ମାଛ ମହୁର ନହେଲେ ରୋହି ମାଛ ଜିରା ଝୋଳ ହେଲା। ଆହ, କି ବାସ୍ନା! ଆଜି ମୋ ଭାତ ଉଡ଼ିବ ଖାଲି। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ବି ଭଲରେ ଅଛି। ଆଉ ଆଜି ଲଞ୍ଚରେ ଭାତ, ଗରମ ଗରମ ଭାତ, ତା ସହିତ ଜିରା ଝୋଳ ଯେ ମୁଁ କହୁଥିଲି, ଆଉ ଜିରା ଝୋଳ, ମହୁର ଯାହା ବି କୁହ, ରୋହି ମାଛ ଢେର ସାରା, ମୁଣ୍ଡ ଲାଞ୍ଜ, ମୁଁ ତ ମୁଣ୍ଡ ଲାଞ୍ଜ ଖାଲି ଖାଏ। ଆଉ ସବୁ ପରିବା ପକେଇକି ଜିରା ଝୋଳ। ଉଫ୍, ଜିରା ଏତେ, ସେଇ ପଛରେ ଯେ ଜିରାଟା ଦେଇଦେଲି, ଏତେ ସେଣ୍ଟ ହଉଛି, ଆଉ ସୁଜନା ଛୁଇଁର ସେଣ୍ଟ ଏତେ ବଢିଆ ଲାଗୁଛି, ତା ସେଣ୍ଟଟା ଏତେ ସୁନ୍ଦର ହଉଛି, ତାହେଲେ ଖାଇବା ପାଇଁ କେମିତି ହେଇନଥିବ। ଆଉ ଏଇ ରେସିପି ତ ଦେଖେଇଛି, ପ୍ଲିଜ ଥରେ ମାତ୍ର ଟ୍ରାଏ କରନ୍ତୁ, ହେଲା। ଆଉ ଏଇଟା ରୋହି ମାଛ ଆଉ ଟିକେ ପାଣିଆ ଖିଆ ମାଛ ଆଣିଛି, ତାକୁ ଟିକେ ଚକଟା କରିବି। ଆଉ ଏଇଟା ପାଣିଆ ଖିଆ ମାଛ ତେନ୍ତୁଳି ଦେଇ ଖଟା, ଟମାଟୋ ଆଳୁ ବାଟି ବସା, ଆଉ ଏଇଟା ଗିମା ଆଳୁକୁ ମାନେ ମାଖା ମାଖା ରକମ କରିଛି, ଭଜା ଟାଇପର। ଏତିକି କରିଛି। ପ୍ଲିଜ ଭିଡ଼ିଓଟି ଦେଖିଲା ମାତ୍ରେ ଗୋଟେ ଲାଇକ୍ କରିବେ, କମେଣ୍ଟ ଦେବେ। ଯୋଉମାନେ ନୂଆ ଅଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଫେସବୁକରେ ଦେଖୁଥିଲେ ଫଲୋ କରିଦେବେ। ଆଉ କଥା ହବାନି, ଏଇଟା ଦଳେ ଟିକେ ଏତେ ଖାଇପାରିବି, ଗୋଟେ ପିସ୍ଟା ରଖେ, ଦେଖେ, ଗୋଟେ ପିସ୍ ଦଳେ, ଗୋଟେ ପିସ୍ ଥାଉ। ପାଣିଆ ଖିଆ ମାଛ, ତା ଭିତରେ ବି ଦେଖନ୍ତୁ ବିହନ ହେଇଛି, କଣ୍ଟା ବହୁତ। ଯୋଉ ମାଛର କଣ୍ଟା ବେଶୀ ସେଇଟା ଖାଇବା ପାଇଁ ଟେଷ୍ଟ ଲାଗେ। ଏଇ ମାଛ ଦଳାଟା ନା ମତେ ପଖାଳ ସହିତ ବହୁତ ଭଲ ଲାଗେ, ଭାତ ସହିତ ବି ଭଲ ଲାଗେ, ଖରାପ ନୁହେଁ। ଗରମ ଭାତ ସହିତ ଭଲ ଲାଗେ।
ଖାଇବା ଷ୍ଟାର୍ଟ କରିବା। ଏ ଲଙ୍କାଟା ଜିରା ଝୋଲ ଗୋଳେଇ ଦିଏ, ଭଲ ଲାଗେ। ମୁଁ ଏତେ ସ୍ପାଇସି କରିନାହିଁ ନା, କିନ୍ତୁ ଏଇ କଞ୍ଚା ଲଙ୍କା ସେଣ୍ଟଟା ବଢିଆ ଲାଗିବ। ତରକାରୀ ଆହୁରି ସୁନ୍ଦର ହେଇଯିବ। ଟିକେ ପିତା ଶାଗଟା ଖାଇବା। ଏଟା ଟମାଟୋ ଆଳୁ ବାଟି ବସା ବହୁତ ସୁନ୍ଦର ଲାଗେ ଖାଇବାକୁ। କି ଟେଷ୍ଟ ହେଇଛି ରେ ବାବା!
ଦଉଛି ର କଳା ଧଳା, ଖାଇସାରେ। ନେ। ସବୁ ପାଣିଆଖିଆ ମାଛରେ କି ବିହନ ହେଇଛି।